ଆଜିର ସତ୍ୟ ବଚନ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ କଲମ କଲେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ। ଅର୍ଥାତ୍ ଅନେକ ଜନ୍ମ ପୁଣ୍ୟକର୍ମ କରିବା ଦ୍ୱାରା ଧରାପୃଷ୍ଠରେ ମାନବ ଜନ୍ମଗ୍ରହଣ କରେ। ଅନେକ ଜନ୍ମ ଅର୍ଥାତ୍ 84 ଲକ୍ଷ ଯୋନିରେ ଏ ଜୀବ ଭ୍ରମିଲା ପରେ ଧରାପୃଷ୍ଠରେ ମାନବ ଜନ୍ମ ଗ୍ରହଣ କରେ। ଏହାରି ଭିତରେ ଥିବା ସତ୍ୟତାଟାକି ଦେଖନ୍ତୁ ଆପଣ। ଏହାର ଭିତରେ ଥିବା ସତ୍ୟତାଟା ହେଉଛି ଯେ ଅନେକ ଜନ୍ମ ଅର୍ଥାତ୍ 84 ଲକ୍ଷ ଯୋନିରେ ଭ୍ରମିବା ପରେ, 84 ଲକ୍ଷ ଅର୍ଥାତ୍ ଆପଣ ଜଣେ ବ୍ୟକ୍ତି ନିଜର ଶରୀରକୁ ଯଦି ନିଜର ଆଙ୍ଗୁଳି ଦ୍ୱାରା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମାପିବେ, ଆପଣ ପରୀକ୍ଷା କରି ଦେଖନ୍ତୁ, 84 ଆଙ୍ଗୁଳି ହେବ। ଏହା ହେଉଛି ସତ୍ୟ। ତେଣୁ ଏଇ ଜିନିଷଟାକୁ ଆପଣ ପରୀକ୍ଷା କରନ୍ତୁ ଏବଂ ଦେଖନ୍ତୁ, 84 ଆଙ୍ଗୁଳି ଆପଣଙ୍କର ଶରୀର, ଆପଣଙ୍କର ଆଙ୍ଗୁଳିରେ 84 ଆଙ୍ଗୁଳି ହେବ। ଜୟ ଜଗନ୍ନାଥ, ନମସ୍ତେ।